ହ୍ୟାଲୋ, ନମସ୍କାର, welcome to my channel Simple Life with Chulbuli Mamali. ଆଉ ଆପଣମାନେ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ହ୍ୟାପି ଦିୱାଲି।
ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ଏଠି ଆଲିଆ ଆଉ ମୋ ବାପା ମିଶିକି ଦୀପ ଲଗାଉଛନ୍ତି ଆଉ ମୁଁ ରଙ୍ଗୋଲି ବନାଉଛି ଏଠି। ଆକ୍ଚୁଆଲି ରଙ୍ଗୋଲିର ବହୁତ ବଡ଼ ଭିଡ଼ିଓ କରିଥିଲି ଆଉ ସେଇଟା ଇରେଜ୍ ହେଇଗଲା ପୁରା। ତ ଆପଣମାନଙ୍କୁ ରଙ୍ଗୋଲିର ପୁରା ଭିଡ଼ିଓ ଦେଖେଇ ପାରିଲିନି, ବାସ୍ ଫାଇନାଲ୍ ଟଚ୍ ଆପଣଙ୍କୁ ଦେଖେଇଲି। ଏଠି ବାପା ଛାତ ଉପରେ ଦୀପ ଲଗାଉଛନ୍ତି, କାହିଁକିନା ଆଗରୁ ନ୍ୟୁଜ୍ରେ ଫ୍ଲାସ୍ ହେଇଥିଲା କି ସାଇକ୍ଲୋନ୍ ଆସୁଛି। ତ ସାଇକ୍ଲୋନ୍ ଟାଇମ୍ରେ ହିଁ ପବନ ଟିକେ ଜୋରରେ ହେଉଥିଲା, ତ ସେଥିପାଇଁ ଦୀପ ରହୁନଥିଲା, ଲିଭି ଯାଉଥିଲା। ଲିଚୁ ଲାଇଟ୍ ଆଣିବାର ଥିଲା, ବଟ୍ ମୋର ସେଇଟା ମନେ ପଡ଼ିଲାନି। ଲିଚୁ ଲାଇଟ୍ ଆଣିବି ଆଣିବି ବୋଲି ଆଣିପାରିଲିନି, ଯେହେତୁ ମୋର ଠିକ୍ ଟାଇମ୍ରେ ମନେ ପଡ଼ିଲାନି, କାହିଁକିନା ବହୁତ ଲେଟ୍ରେ ଆମେ ସପିଂ କରିବା ପାଇଁ ଗଲୁ ଆଉ ଲେଟ୍ରେ ହିଁ ଘରକୁ ଫେରିଲୁ, ଯେଉଁଟାକି ସବୁକିଛି ଲେଟ୍ରେ ହିଁ ହେଇଗଲା। ତ ସେଥିପାଇଁ ବହୁତ ସର୍ଟକଟ୍ରେ କରିବାକୁ ପଡ଼ିଲା। ଆଉ ତାପରେ ବାଣ ବି କିଣିଗଲୁ, ବାଣ ବି ଆଣିନଥିଲୁ, ଫଟକା, ତ ସେଥିପାଇଁ ସେଇଟା ବି ଲେଟ୍ ହେଇଗଲା। ତ ସବୁ ସଜେଇବା, ରଙ୍ଗୋଲି ପକାଇବା, ସବୁ ଜିନିଷ ଲେଟ୍ ହେଇଗଲା। ଆକ୍ଚୁଆଲି ଆପଣମାନଙ୍କୁ ମୋ ଅରିଜିନାଲ୍ ଭିଡ଼ିଓର ସାଉଣ୍ଡ ଶୁଣେଇ ଦେଉଛି, ଅଡ଼ିଓ କ୍ଲିପ୍ ମାନେ, କାହିଁକିନା ଦିୱାଲି ଟାଇମ୍ ମୁଁ ଯଦି ଅଡ଼ିଓ କ୍ଲିପ୍ କାଟି ଦେଉଛି ତ ଦିୱାଲିର ମଜା ରହିବନି, କାହିଁକିନା ଦିୱାଲିର ମଜା ହିଁ ଫଟକା ଫଟେଇବା, ତାର ସାଉଣ୍ଡ, ଏଇଟା ହିଁ ତାର ମଜା। ଆଉ ଇରେଜ୍ କଲା ପରେ ହୁଏତ ଭିଡ଼ିଓର ସେମିତି କିଛି ମଜା ଲାଗିବନି, ତ ସେଥିପାଇଁ ଅରିଜିନାଲ୍ ସାଉଣ୍ଡ ଇରେଜ୍ କରିନି। ଟିକେ ନଏଜି ଶୁଭିବ, ବଟ୍ ଆମେ ଆଡ଼ଜଷ୍ଟ କରିନେବା। ତ ଆମେ ଲେଟ୍ରେ ବାହାରିଲୁ, ତ ସେଥିପାଇଁ ସବୁକିଛି ଲେଟ୍ ହେଇଗଲା। ରଙ୍ଗୋଲି ବି ଲେଟ୍, ଆମର ସପିଂ ଲେଟ୍, ସବୁ ଲେଟ୍ ହେଇଗଲା। ତ ଯେତିକି ହେଇପାରିଲା ସେତିକିରେ ଆଡ଼ଜଷ୍ଟ କରି କରିବାକୁ ପଡ଼ିଲା, କାହିଁକିନା ଜଷ୍ଟ ଲାଷ୍ଟ ମୋମେଣ୍ଟରେ ଆମେ ସବୁ କିଣିଲୁ। ତ ସେଥିପାଇଁ ଆକ୍ଚୁଆଲି ଝିଅର ଦେହ ଭଲ ନଥିଲା, ତ ସେଥିପାଇଁ ବାଧ୍ୟ ହେଇକି ଆମେ ଲେଟ୍ରେ ହିଁ ଗଲୁ, ତ ସେଥିପାଇଁ ସବୁକିଛି ଲେଟ୍ ହେଇଗଲା। ବଟ୍ ଯେତିକି ହେଇଛି ବହୁତ ସୁନ୍ଦର ହେଇଛି, ମୋ ହିସାବରେ ବହୁତ ସୁନ୍ଦର ଲାଗିଲା। ତ ଏମିତି ହିଁ ଆମେ ସେଲିବ୍ରେସନ୍ କଲୁ। ଫାୟାର୍ କ୍ରାକର୍ ଆମେ ବହୁତ କମ୍ ଆଣିଥିଲୁ, କାହିଁକିନା ହେଭି ଯେଉଁଟା ବହୁତ ସାଉଣ୍ଡ କରେ, ବହୁତ ନଏଜ୍ କରେ କ୍ରାକର୍ ମାନେ, ସେଇଟା ଆଣିଲୁନି, କାହିଁକିନା ଝିଅକୁ ବି ସେଇଟା ପସନ୍ଦ ନାହିଁ ଆଉ ଆମମାନଙ୍କୁ ବି ପସନ୍ଦ ନାହିଁ, କାହିଁକିନା ଆମେମାନେ ଫୁଟେଇ ହିଁ ପାରିବୁନି ତାକୁ, ତ ଆମମାନଙ୍କ ଦ୍ୱାରା ହେବନି ସେଇଟା। ସେଥିପାଇଁ ଆମେ ଯେତେ ସହଜ ଜିନିଷ, ଯେଉଁଟା ଝୁରଝୁରି ହଉ, ଚକ୍ରି ହଉ କି ସେଇଟା ଲେସୁନ ଫଟକା ହଉ, ଏମିତି ହିଁ ଛୋଟ ଛୋଟ ଆଣିଲୁ। ଆଉ ସାଇଡ଼୍ରେ ବି ଛୁଆମାନେ ଫଟଉଥିଲେ ସବୁ ବଡ଼ ବଡ଼ ଫଟକା ମାନେ, ତ ସେଥିପାଇଁ ଆଉ ଆଣିବାକୁ ପଡ଼ିଲାନି। ସେଟାରେ ବି ଆମେ ଏନ୍ଜୟ କରିପକେଇଲୁ, କାହିଁକିନା ନିଜେ ତ ଆମେ ବଡ଼ ବଡ଼ଟା ମାନେ ଲଗେଇ ପାରିବୁନୁ, ବଟ୍ ଆମେ ଯେତିକି ଆମ ସକ୍ଷମ, ଆମେ ଯେତିକି ଲଗେଇ ପାରିବୁ ସେତିକି ହିଁ ଆଣିଲୁ। ଆଉ ବହୁତ କମ୍ରେ ଆଉ ବେଷ୍ଟ ୱେରେ ଆମର ଦିୱାଲି ସେଲିବ୍ରେସନ୍ ହେଇଗଲା, ବହୁତ ସୁନ୍ଦର ହିସାବରେ ହେଲା। ଆଉ କେତେଟା ଭିଡ଼ିଓ ତ ରେକର୍ଡ଼ିଂ କରିପାରିଲିନି, କାହିଁକିନା ମୁଁ ଯେତିକି ଆଣିଥିଲି, ଝୁରଝୁରି ହଉ, ଚକ୍ରି ହଉ, ସେଟା ଫଟେଇବାରେ ଲାଗି ପଡ଼ିଲୁ, ତ ସେଥିପାଇଁ ଆଉ ମଝିରେ କେତେଟା ଭିଡ଼ିଓ କ୍ଲିପ୍ ବି ମୁଁ କରିପାରିଲିନି। ତ ଯେତିକି କରିଛି, I think ସେତିକି ଦେଖିକି ଆପଣମାନେ ଜାଣିପାରୁଥିବେ, ହଁ, କମ୍ ଆଉ ବେଷ୍ଟରେ କରିଛନ୍ତି ବୋଲି। ଆକ୍ଚୁଆଲି ଆମେମାନେ ଯେତିକି ଫାୟାର୍ କ୍ରାକର୍ ମାନେ ୟୁଜ୍ କରୁଛୁ, ଯେତିକି ବହୁତ ବହୁତ ମାନେ ହେଭି ନଏଜ୍ ବାଲା କ୍ରାକର୍ ୟୁଜ୍ କରୁଛୁ, ସେତେ ଆମ ପାଖରେ ଯେତେ ବି ଆନିମଲ୍ସ ମାନେ ଅଛନ୍ତି ସେମାନଙ୍କୁ ପ୍ରୋବ୍ଲେମ୍ ନିହାତି ଭାବରେ ହେଉଥିବ। କାହିଁକିନା ଆମ ଘରେ ଯେଉଁ ପେଟ୍ ଅଛି, ବିଲେଇ ଅଛି, ଆପଣମାନେ ତ ଦେଖିଥିବେ, ସେ ଏଇ ମାନେ ବାଣ ଶବ୍ଦରୁ ସେ ପୁରା ଘରୁ ବାହାରକୁ ବାହାରିଲାନି। ତାକୁ ଏତେ ପେନ୍ ହେଲା, ସେ ଏତେ ଡରୁଥିଲା, ସେ ଗୋଟେ ଘର ଭିତରେ ଖଟ ତଳେ ପଶିକି ପୁରା ଲୁଚିକି ଥିଲା। ତାକୁ ଦେଖିକି ଆମେ ଇମାଜିନ୍ କଲୁ କି ଯେତିକି ବି ମାନେ ଟାଉନରେ ସବୁଆଡ଼େ, ଯେତିକି ଗାଁ ଗହଳି ହଉ, ସବୁଆଡ଼େ ଆନିମଲ୍ସ ମାନେ ଅଛନ୍ତି, କୁକୁର, ବିଲେଇ, ଯେତେ ବି ଆନିମଲ୍ସ ମାନେ ଅଛନ୍ତି, ସେମାନେ କେତେ ପ୍ରୋବ୍ଲେମ୍ ହେଉଥିବ ଆଜି ଦିନରେ। ଆମେ ଆମ ନିଜ ଖୁସି ପାଇଁ ସେମାନଙ୍କୁ ଏତେ ପ୍ରୋବ୍ଲେମ୍ରେ ପକାଇ ଦେଉଛୁ, ସେଇଟା ଆମେ ଜାଣିପାରୁନୁ। ବଟ୍ ଆକ୍ଚୁଆଲି ଯଦି ଗଭର୍ଣ୍ଣମେଣ୍ଟ ଏତିକି କରିପାରନ୍ତା କି ବହୁତ ହେଭି ନଏଜ୍ ବାଲା କ୍ରାକଲ୍ ମାନେ ଫୁଟେଇ ପାରିବନି, କିଛି ଏମିତି ନିୟମ ବାହାର କରନ୍ତା, ବହୁତ ବେଟର୍ ହୁଅନ୍ତା। କାହିଁକିନା ଖାସ୍ କରି ଆମେମାନେ ଆମ ଏନ୍ଜୟ ପାଇଁ ଆମେ ଏଇଟା କରିଦେଉଛୁ, କିନ୍ତୁ ଆନିମଲ୍ସ ମାନେ ବହୁତ ହଇରାଣ ହେଉଛନ୍ତି। ଯେତେବେଳେ ନିଜ ଘରେ ହେଲା, ନିଜ ଘରେ ମୁଁ ଦେଖିଲି, ତ ସେଟା ମୋତେ ଅନୁଭବ ହେଲା କି ବାହାରେ ଥିବା ପଶୁପକ୍ଷୀମାନଙ୍କୁ କେତେ କଷ୍ଟ ହେଉଥିବ, କେତେ ପେନ୍ ହେଉଥିବ। ଆମ ଘରେ ଯେଉଁ ବିଲେଇ ଅଛି, ସେ ଇଭେନ୍ ସେ ଖାଇବା ବି ଛାଡ଼ିଦେଲା ସେଦିନ। ସେ ଖାଇବାକୁ ବି ଆସିଲାନି। ମାନେ ତାକୁ ଖାଇବାକୁ ଦିଆହେଲା, ଡକା ହେଲା, ଆସେ ଖାଇବୁ ବୋଲି, ସେ ହେଲେ ବି ସେ ଆସିଲାନି। ଏତେ ଡରି ଯାଉଥିଲା, ଟିକେ ସାଉଣ୍ଡ ହେଲେ ସେ ପଳେଇକି ଲୁଚି ଯାଉଥିଲା। ତାକୁ ଏତେ ପେନ୍ ହେଉଥିଲା, ଏତେ ଡର ଲାଗୁଥିଲା ତାକୁ। ତ ଭାବନ୍ତୁ, ବାହାରେ ଥିବା ଆନିମଲ୍ସ ମାନଙ୍କୁ କେତେ ପେନ୍ ହେଉଥିବ। ତ ଘରେ ଅଛି ଏତେ ଡରୁଛି, ଆଉ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କେତେ ଖରାପ ଲାଗୁଥିବ। ପ୍ଲସ୍ କେତେଟା ଏମିତି ବହୁତ ବଦମାସ ବି ଅଛନ୍ତି, ଯିଏକି ଏମିତି ପଶୁପକ୍ଷୀମାନଙ୍କ ଲାଞ୍ଜରେ ବାଣ ମାନେ ଲଗେଇ ଦେଇକି ନିଆଁ ଲଗେଇ ଦିଅନ୍ତି, ଯେଉଁଟାକି ସେମାନଙ୍କୁ କେତେ ପେନଫୁଲ୍ ହେଉଥିବ। ଆଉ ଗୋଟେ କଥା ଦେଖନ୍ତୁ, ଆମ ସାମ୍ନାରେ ଯେଉଁ ଘର ଅଛି, ଆପଣମାନଙ୍କୁ ଦେଖା ବି ଯାଉଥିବ ଭିଡ଼ିଓରେ, ତାଙ୍କର କିଛି ଦୀପ ବି ଲାଗିନି, କିଛି ଫାୟାର୍ କ୍ରାକର୍ ତାଙ୍କର ଜଳା ହେଉନି। ତାଙ୍କ ଘରେ ଛୋଟ ଛୁଆ ଅଛି, ମଝିରେ ମଝିରେ ଆସି ବାପାଙ୍କଠୁ କିଛି ନେଇଯାଉଛି। ସେ ଲେସନ୍ ଫଟକା ନେଇଯାଉଛି, ଟିକେ ଫଟେଇ ଦେଇକି ଫେର ପଳେଇ ଆସୁଛି। ତାଙ୍କ ଘରେ କିଛି ମାନେ ଜଳା ହେଉନି। ମାନେ ଭାବନ୍ତୁ, କେତେ ଗରିବ ଘର ସେମାନେ। ସେମାନେ ଆଟଲିଷ୍ଟ ଦୀପଟେ ଜଳାଇବା ପାଇଁ ବି ତାଙ୍କ ପାଇଁ ଏତେ ସକ୍ଷମ ନାହିଁ, ଫାୟାର୍ କ୍ରାକର୍ ତ ଦୂରର କଥା। ତାଙ୍କ ଛୁଆର ଇଚ୍ଛା ବି ଅଛି, କାରଣ ସେ ଏଇ ସାହିରେ ସମସ୍ତେ ଜଳାଉଛନ୍ତି, ସମସ୍ତେ ବାଣ ଫୁଟାଉଛନ୍ତି, କିନ୍ତୁ ସେ ଛୁଆକୁ ତାକୁ ସୁଯୋଗ ମିଳିପାରୁନି, ଯେହେତୁ ତାଙ୍କର ଗରିବ ଘର। ତ ଭାବନ୍ତୁ, ଦୁନିଆରେ ଏମିତି ବହୁତ ସାରା ଏମିତି ଗରିବ ଅଛନ୍ତି, ରାସ୍ତା କଡ଼ରେ ଶୋଉଛନ୍ତି, ଯେଉଁମାନେ ମାନେ ଦୀପାବଳି, ଦିୱାଲି, ତାଙ୍କର କୌଣସି ପର୍ବପର୍ବାଣି ସେମାନେ ମନେଇ ପାରୁନାହାନ୍ତି। ତ ସେମିତି ବହୁତ ସାରା ପରିବାର ଅଛନ୍ତି, ଗରିବ ପରିବାର, ଯିଏକି ଆଫୋର୍ଡ଼ କରିପାରୁନାହାନ୍ତି ଦୀପଟେ, ଇଭେନ୍ ଦୀପଟେ ଜଳାଇବା ପାଇଁ। କିନ୍ତୁ ଆମେମାନେ ଘରେ ବହୁତ ସାରା ସଜେଇବାଟା, ପ୍ଲସ୍ ବହୁତ ବହୁତ ପଇସା ନଷ୍ଟ କରିକି ବାଣ ଆଣିବାଟା, ଆଉ ଏକ ତ ପଇସା ବି ନଷ୍ଟ, ସେକେଣ୍ଡରେ ବାୟୁ ପ୍ରଦୂଷଣ, ଥାର୍ଡ଼ରେ ମାନେ ତୁମର ଯେତେ ବି ମନି ଅଛି, ସେଭିଙ୍ଗସ୍ ଅଛି, ଅଯଥା ୱେଷ୍ଟ ହେବ।
କିଛି ହବନି। ଏଠି ତଳେ ଗୋଡ଼ରେ ଆରାମ କଣ କରିବା ଜାଣିଛୁ? ତଳେ ଏମିତି ପକେଇଦବ, ଗୋଡ଼ରେ ମାରିଦବ। ସେଇଠି ପକଉନ, ସେଇଠି ପକଉନ। ନା, କିଛି ହବନି, କିଛି ହବନି।
ଆଉ ଫୋର୍ଥରେ ଆନିମଲ୍ସ ମାନଙ୍କୁ କଷ୍ଟ, ପଶୁପକ୍ଷୀମାନଙ୍କୁ ବହୁତ କଷ୍ଟ ହୁଏ ଏଇ ଫାୟାର୍ କ୍ରାକର୍ ମାନଙ୍କ ପାଇଁ।
ଏଇଟା ବେଶୀ
ତ ଏଥିରେ କିଛି ଲାଭ ନାହିଁ, ପଛେ ବହୁତ ସାରା କ୍ଷତି ଅଛି, ଯେଉଁଟାକି ଆମେ ଏବେ ଦେଖିପାରୁନୁ, କିନ୍ତୁ ପର ମୁହୂର୍ତ୍ତରେ ଆମ ଜେନେରେସନ୍ ହିଁ ଆମ ଏଇଟା ପର ଜେନେରେସନ୍, ଯେଉଁ ନେକ୍ସଟ ଜେନେରେସନ୍ ଅଛି, ଏଇଟା କଷ୍ଟ ଅନୁଭବ କରିବେ ନିହାତି ଭାବରେ। କାହିଁକିନା ଯେତିକି ହିସାବରେ ଏୟାର ପଲ୍ୟୁସନ୍ ହେଉଛି ଏଇ କ୍ରାକର୍ ମାନଙ୍କ ଦ୍ୱାରା, ବହୁତ ହି ଖରାପ ହେଉଛି। ଯେତେ ସଫ୍ଟ ନଏଜ୍, ସମସ୍ତଙ୍କ କାନକୁ ସଫ୍ଟ ନଏଜ୍ ହିଁ ଭଲ ଲାଗେ, କିନ୍ତୁ ଏତେ ଜୋରସେ ବହୁତ ବଡ଼ ବଡ଼ ଯେଉଁ ଫାୟାର୍ କ୍ରାକର୍ ରହୁଛି, ବହୁତ ହେଭି ଆମାଉଣ୍ଟ ବି ରହୁଛି ଆଉ ହେଭି ନଏଜ୍ ବି କରୁଛନ୍ତି। ତ ସେଥିପାଇଁ ଏସବୁ ଜିନିଷ ବ୍ୟାନ୍ କରିବା ଦରକାର। ଖାସ୍ କରିକି ମୁଁ ତ ଯେତିକି ଆମାଉଣ୍ଟର ବାଣ ଆଣିଥିଲି, ଯେତିକି ଆମାଉଣ୍ଟର ଫାୟାର୍ କ୍ରାକର୍ ଆଣିଥିଲି, ସେତିକି ଆମେ ଜଳଉ ଜଳଉ ଆମକୁ 2 ଘଣ୍ଟା ହେଇଗଲା। ତ ଲୋକମାନେ ବହୁତ ସାରା ଆଣନ୍ତି, ମାନେ ଗୋଟେ ଗୋଟେ ରାତି ପୁରା ଫୁଟାନ୍ତି। ବଟ୍ ଏବେ ତ ଗଭର୍ଣ୍ଣମେଣ୍ଟ, ପ୍ରଶାସନ ଆମର ରୁଲ୍ କରିଦେଇଛି, 8ଟାରୁ 10ଟା ହିଁ କରିପାରିବ, ଚାହେ ସେ ଭୁବନେଶ୍ୱର ହଉ, ଚାହେ ସେ ପୁରୀ ହଉ, ଯେଉଁଠି ବି ହଉ।
ଏଇ ନିୟମଟା ମାନିକି ଚଳିବା ହିଁ ଦରକାର ଆଉ ମାନିଲେ ବି ଭଲ, କାହିଁକିନା ଅଯଥା ୱେଷ୍ଟ ହେବନି ପଇସାର। ଆପଣମାନେ ଥରେ ଚିନ୍ତା କରିକି ଦେଖନ୍ତୁ, କେଉଁଥିରେ ଆମକୁ ଲାଭ ମିଳୁଛି? ବହୁତ ବଡ଼ ବଡ଼ ବାଣ ଫୁଟାଇବାରେ ଲାଭ ମିଳୁଛି କି ଏଇ ଛୋଟ ଛୋଟ ଜିନିଷରେ, ଯେଉଁଟାକି ଛୋଟ ଛୋଟ ଜିନିଷ ଆମକୁ ଖୁସି ଦେଉଛି, ଲାଇକ୍ ଝୁରଝୁରି ହଉ, ସେ ବହୁତ ଛୋଟ ଛୋଟ ଜିନିଷ ଯେଉଁଟାକି ସଫ୍ଟ ନଏଜ୍, କିଛି ପ୍ରୋବ୍ଲେମ୍ ନାହିଁ, ମାନେ ହାଲକା ଏୟାର ପଲ୍ୟୁସନ୍ ବି ବହୁତ ହେବନି, ଯେଉଁଟାକି ବହୁତ କମ୍ ପରିମାଣରେ ହେବ, ଯେଉଁଟା ମ୍ୟାନେଜେବଲ୍ ଏୟାର ପଲ୍ୟୁସନ୍। ତ ଆପଣମାନେ ଥରେ ଚିନ୍ତା କରିକି ଦେଖନ୍ତୁ, କେଉଁଟା ସହଜ ଆଉ କେଉଁଟା ବହୁତ ଭଲ ନିଜ ପାଇଁ। ଆଉ ହୁଏତ ଆମେ ଆଉ କାହା ପାଇଁ ଭାବି ନପାରୁ, କିନ୍ତୁ ଆଟଲିଷ୍ଟ ଆମ ନେକ୍ସଟ ଜେନେରେସନ୍ ପାଇଁ, ନିଜ ଫ୍ୟାମିଲିର ନେକ୍ସଟ ଜେନେରେସନ୍ ମାନଙ୍କ ପାଇଁ ଆଟଲିଷ୍ଟ କିଛି ଆମେ ବଞ୍ଚେଇକି ରଖିଥାଉ, ଯେଉଁଟାକି ସେମାନେ ନେକ୍ସଟ ପିଢ଼ିରେ ୟୁଜ୍ କରିପାରିବେ। ଥରେ ଭାବିକି ଦେଖନ୍ତୁ ଆପଣମାନେ, ଯଦି ଆମେ ବହୁତ ସାରା ପଇସା ୱେଷ୍ଟ କରିକି ଆମେ ବହୁତ ସାରା ଫାୟାର୍ କ୍ରାକର୍ ଆଣୁଛେ, ବାଣ ଆଣୁଛେ, ଭେରାଇଟିର ବାଣ ଆଣୁଛେ, ବହୁତ ବଡ଼ ବଡ଼ ଭେରାଇଟିର ବାଣ ଆଣୁଛେ, ବଟ୍ ଯଦି ସେ ପଇସା ଆମେ ଏତେ ପଇସା ୱେଷ୍ଟ ନ କରିକି ଆମେ ସେ ପଇସାରେ ଯଦି କିଛି ଗରିବଙ୍କୁ କିଛି ଆମେ ଦାନ ଦେଉଛେ, ଚାହେଁ ସେ, କାହିଁକିନା ଶୀତ ଦିନ ପଳେଇ ଆସିବ, ବହୁତ ଗରିବମାନଙ୍କ ପାଖରେ କମ୍ବଳ ନାହିଁ, ବ୍ଲାଙ୍କେଟ୍ ନାହିଁ ଘୋଡ଼ି ହେବା ପାଇଁ। ଯଦି ଆମେ ସେ ପଇସାରେ ଆମେ ବ୍ଲାଙ୍କେଟ୍ କେତେଟା କିଣିକି ଆମେ ଦେଇପାରିବା, କାହିଁକିନା ଗୋଟେ ଗୋଟେ ଫାୟାର୍ କ୍ରାକର୍ର ଦାମ 350, 400 ଟଙ୍କା, ଆମେ ତା ଦେହରେ ବହୁତ ସୁନ୍ଦର ସିଙ୍ଗଲ୍ ବାଲା ବ୍ଲାଙ୍କେଟ୍ ଆମେ ଆଣିପାରିବା ଆଉ ଯୋଗାଇ ପାରିବା ଗରିବମାନଙ୍କୁ। ସେମିତି ହିଁ ହେଇପାରିବ ଯଦି ଆମେମାନେ ଥରେ ଚିନ୍ତା କରିକି ଦେଖିବା। କରିବା ପାଇଁ ଆଉ ତ ସେଥିପାଇଁ ୟୁଟ୍ୟୁବରେ ସର୍ଟସ୍ ଦେଉଥିଲି ଆଉ ପ୍ଲସ୍ ଇନଷ୍ଟା ରିଲ୍ସ କରୁଥିଲି। ତ ଏମିତି ହିଁ ଚାଲୁଥିଲା ଆମ ଦିୱାଲିର ସେଲିବ୍ରେସନ୍। ଆଲିଆ ବହୁତ ଡରୁଥିଲା ଫଟକାକୁ, ତ ଧୀରେ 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 ମିଶିଗଲା। କେମିତି କ'ଣ ଫୁଟେଇବ, କ'ଣ କରିବ, ବାପା ତାକୁ ଧୀରେ ଧୀରେ ତାକୁ ଆକ୍ୱାଣ୍ଟେଡ଼ କରିଦେଲେ ବାଣ ସାଙ୍ଗରେ। ତ ଏବେ ସେ ଲେସୁନ ବମ୍ ଫୁଟଉଛି। ଫାର୍ଷ୍ଟ ଝୁରଝୁରି ଧରିବାକୁ ବି ଡରୁଥିଲା, ବଟ୍ ବାପା ତାକୁ କନଭିନ୍ସ କରେଇଦେଲେ କେମିତି କ'ଣ କରିକି। ଆଉ ଏବେ ସେ ଲେସୁନ ବମ୍ ଫୁଟଉଛି। ତାପରେ କିଛି ସମୟ ପରେ ଝୁରଝୁରି ଫୁଟେଇବ। ଏବେ ଯେଉଁ ପିଲା ଗୋଟେ ଆସିଥିଲା, ୟେଲୋ କଲର୍ ସାର୍ଟରେ ଆସିଛି, ସେ ସାମ୍ନା ଘରର ଛୁଆ, ଯିଏକି ବହୁତ ତାର ଇଚ୍ଛା ବାଣ ଫୁଟେଇବା ପାଇଁ, ବଟ୍ ତା ପାଖରେ ଆଭେଲେବଲ୍ ନାହିଁ ସେତିକି ଯେଉଁଟାକି ସେ ଫୁଟେଇ ପାରିବ। ତ ସେ ସାହିର ପିଲାମାନଙ୍କ ସହ ମିଶିକି ଫୁଟଉଛି, ବଟ୍ ତା ନିଜର ନାହିଁ। ସାହି ପିଲାମାନଙ୍କ ସହ ଯାହା ମିଳିଲା ସେଥିରେ ମିଶିକି ଫୁଟଉଥିଲା। ତ ବାପା ତାକୁ ଡାକିଲେ ଆଉ ସେଇଠି ନେଇକି ଫୁଟେଇବୁ ବୋଲି, ତ ଆସିକି ନେଇକି ସେ ଫୁଟଉଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଛି, ତାହେଲେ ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇ ଦିୱାଲିରେ ଆପଣମାନେ ସୁରକ୍ଷିତ ରୁହନ୍ତୁ। ତ ପୁଣି ଥରେ କହି ରଖୁଛି, ହ୍ୟାପି ଦିୱାଲି। ଦୀପାବଳିର ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା।
ହେ ଫ୍ରେଣ୍ଡସ୍, ଏବେ ଦିୱାଲି ସେଲିବ୍ରେସନ୍ ପୁରା ଶେଷ ହେଇଗଲା। ମାନେ ଯେତିକି ଯାହା ଆଣିଥିଲୁ ସବୁ ଫୁଟେଇ ସାରିଲୁଣି। ଯେତିକି ଫଟକା ଆଣିଥିଲୁ, ଯେତିକି ବମ୍ ଆଣିଥିଲୁ, ଆମେ ବମ୍ ତ ପ୍ରାୟ ଆଣିନଥିଲୁ। ଝିଅ ପାଇଁ ଝିରଝିରି ଆଣିଥିଲୁ, ଚକ୍ରି ଆଉ ଲେସୁନ ବମ୍ ଯେଉଁଟା କହନ୍ତି, ଲେସୁନ ଫଟକା ସେଟା। ଆଉ ଏମିତି ହିଁ ବହୁତ ମାନେ କମ୍ ଆଣିଥିଲୁ, ଯେହେତୁ ଆମକୁ ବି ଏତେ ଫଟକା ପସନ୍ଦ ନାହିଁ, କାହିଁକିନା ବହୁତ ସାଉଣ୍ଡ କରେ ଆଉ କିଏ ଲଗେଇବ ତାକୁ, ବହୁତ ଡର ଆମକୁ। ତ ସେଥିପାଇଁ ଆମେ ଏତେ କିଛି ଆଣିନଥିଲୁ। ଆଉ ଯେତିକି ଆଣିଥିଲୁ ବହୁତ ଭଲରେ ସେଲିବ୍ରେଟ୍ କଲୁ, ବହୁତ ଭଲରେ ତାକୁ ଆମେ ଲଗେଇଲୁ। ତ ଏଇଟା ହିଁ ଆମର ଏନ୍ଜୟମେଣ୍ଟ ଥିଲା। ଆପଣମାନଙ୍କୁ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବେ। ଆଉ ହଁ, ଆପଣମାନେ ବି ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ଭିଡ଼ିଓକୁ ମୋତେ କମେଣ୍ଟ କରନ୍ତୁ। ଆଲିଆ ତ ଫାଷ୍ଟ ଫାଷ୍ଟ ଡରୁଥିଲା ଫଟକା ଫଟାଇବା ପାଇଁ, ତାର ଝିରଝିରି ଲଗାଇବା ପାଇଁ। ବହୁତ କଷ୍ଟରେ ତାକୁ କନଭିନ୍ସ କରି କରି ତାକୁ ଝିରଝିରି ଲଗେଇଦେଲୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ବଲପୁରରେ କଥା ହେଇକି ଦେଖେଇବି ଆଉ ସମ୍ବଲପୁରରେ ଭିଡ଼ିଓ ହିଁ ବନେଇବି। ତ ଆପଣଙ୍କ ଭଲ ପାଇବା ଏମିତି ହିଁ ଥାଉ। ମୋତେ ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ।